ଆସିଗଲା ବିଜେପିର ଛେଳି ଯୋଜନା। ଯେଉଁମାନେ ଛେଳି ରଖିଛନ୍ତି ସେମାନଙ୍କ ପାଇଁ ଏହା ଏକ ବଡ଼ ଖବର। ଯାହାଙ୍କ ଘରେ ଛେଳି ଅଛି ସେମାନେ ଖବର ଦେଖିବା ନିହାତି ଜରୁରୀ। ହଁ ଦର୍ଶକ ବନ୍ଧୁ, ଆପଣ କ'ଣ ଲକ୍ଷପତି ହେବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣ ଯଦି ଚାକିରି ବାକିରି କରୁଛନ୍ତି ତେବେ ସବୁ ଛାଡ଼ି ଦିଅନ୍ତୁ। ଯଦି ବ୍ୟବସାୟ କରୁଛନ୍ତି ତେବେ ବ୍ୟବସାୟ ବୁଡ଼େଇ ଦିଅନ୍ତୁ। ଆପଣଙ୍କ ପତ୍ନୀଙ୍କୁ କୁହନ୍ତୁ ସୁଭଦ୍ରା ଯୋଜନା ଟଙ୍କାରେ ଛେଳି କିଣିବେ ଆଉ ଲକ୍ଷପତି ହେବେ। ଦର୍ଶକ ବନ୍ଧୁ, ଏ କଥା ଟିକେ ଆପଣଙ୍କୁ ଅଡ଼ୁଆ ତଡ଼ୁଆ ଲାଗୁଥାଇପାରେ। ଏ କଥା ଆମର ନୁହେଁ, ଖୋଦ୍ ଆମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟିପ୍ସ, ତାହା ପୁଣି ମହିଳାଙ୍କୁ ଲକ୍ଷପତି କରିବା ପାଇଁ। ଆଉ ଏ କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ୟାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ସୁଭଦ୍ରା ଟଙ୍କାରେ ଛେଳି କିଣି ଏବେ ଲକ୍ଷପତି ଦିଦି ହେବେ କହି ଚର୍ଚ୍ଚାରେ ଆମ ଉପମୁଖ୍ୟମନ୍ତ୍ରୀ। କାଗଜ କଲମରେ ରାଜ୍ୟର ମହିଳା ଏବେ ଲକ୍ଷପତିରୁ କୋଟିପତି ଆଡ଼କୁ ଯାଉଥିବା ବେଳେ କୋରାପୁଟରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପ୍ରଦାନ ସମୟରେ ଆମ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଛନ୍ତି, ନା ଲୋକେ ତାକୁ ହଜମ କରିପାରୁଛନ୍ତି ନା ତାକୁ ବାନ୍ତି କରିପାରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା କହିଛନ୍ତି ଏବେ ଛେଳି କିଣି ମହିଳା ଲକ୍ଷପତି ହେବେ। କୋଟିଆର କେଉଁ ଭଉଣୀ ତାଙ୍କୁ ଏହି ଆଇଡିଆ ଦେଇଛନ୍ତି। କୋଟିଆର ସେ ଭଉଣୀ ଜଣକ ଦୁଇଥର ସୁଭଦ୍ରା କିସ୍ତିରେ ଦୁଇଟି ଛେଳି କିଣିଥିଲେ, ଆଉ ତୃତୀୟ ପାଳି ଟଙ୍କା ପାଇବା ଆଗରୁ ଆଉ ଗୋଟିଏ ଛେଳି ପାଇଁ ବଇନା ଦେଇ ରଖିଥିଲେ। ଟଙ୍କା ମିଳିବ ତ ଝଟକିନା ତାକୁ କିଣି ଆଣିବି। ଏକଥା କୁଆଡ଼େ ସେ ପ୍ରଭାତୀ ପରିଡ଼ାଙ୍କୁ କହିଛନ୍ତି, ଯାହା ପ୍ରଭାତୀ ପରିଡ଼ା ମ୍ୟାଡାମ ମଞ୍ଚ ଉପରେ ସବୁ ମହିଳାମାନଙ୍କୁ ଉତ୍ସାହିତ କରି ଏକଥା କହୁଛନ୍ତି।
କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ନିଜ ଯୋଜନାର ପବ୍ଲିସିଟି ପାଇଁ ପ୍ରଭାତୀ ମ୍ୟାଡାମ କହୁ କହୁ ସିନା କଥାଟା କହିଦେଇଛନ୍ତି, ହେଲେ ଲୋକମାନେ ସୋସିଆଲ ମିଡିଆରେ ଯେଉଁଭଳି ନଥା ପକାଉଛନ୍ତି ସେ ମଧ୍ୟ ଦେଖିଲେ ପଶ୍ଚାତାପ କରିବେ ଯେ କାହିଁକି ମୁଁ ଏମିତି କହିଦେଲି। ପୂର୍ବରୁ ଖଲି ଗୋଟାକ 7 ଟଙ୍କା କହି ଲୋକହସା ହୋଇଥିବା ଆମ ଉପମୁଖ୍ୟମନ୍ତ୍ରୀ ଏବେ ଛେଳି ପାଇଁ ହଟହଟା ହୋଇଛନ୍ତି।
ଗୋଟେ ଖଲି ପତ୍ରରେ ଯଦି ମହିଳାଙ୍କୁ 7 ଟଙ୍କାର ପ୍ରଫିଟ୍ ମିଳିପାରିବ, ତାହେଲେ ତାଙ୍କର ଯୋଉ ସ୍କିଲ୍ଟା ଅଛି ତାକୁ ଯଦି ଆମେ ଅପସ୍କିଲ୍ କରିଦେବା ବାମ୍ବୋରେ, ତାହେଲେ ଚାହେଁ ଧୂପକାଠି ହଉ ବା ବିଭିନ୍ନ ପ୍ରଡକ୍ଟ କ୍ୱାଲିଟି ହଉ, ଏଥିରେ ମହିଳାମାନେ ସହଜରେ ଲକ୍ଷପତି ଦିଦି ହେବେ।
ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
କିଏ ମିଛୁଆ କହୁଛି ତ ଆଉ କିଏ କହୁଛି ଛେଳି ପାଇଁ ତାହେଲେ ଏହି ସୁଭଦ୍ରା ଯୋଜନା। ଏବେ ସୁଭଦ୍ରା ଯୋଜନା ପାଉଥିବା ସବୁ ମହିଳା ଛେଳି ଚରାଳି ହେବେ ଲାଗିଲାଣି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣ ନିଜେ ଛେଳି କିଣି ଲକ୍ଷପତି ନୁହଁ କୋଟିପତି ହେଇପାରିବେ। ବିଧାୟିକାଙ୍କୁ ମଧ୍ୟ କିଛି ଲୋକ ସଜେଷ୍ଟ କରିଛନ୍ତି ଆପଣ ବି ଛେଳି କିଣନ୍ତୁ ଆଉ କୋଟିପତି ହୁଅନ୍ତୁ। ବିଧାୟିକା ହୋଇ କାହିଁ ଅଛନ୍ତି ବୋଲି ଲୋକେ ପ୍ରଶ୍ନ ମଧ୍ୟ କରୁଛନ୍ତି। ସେପଟେ ସୁଭଦ୍ରାଙ୍କୁ ନ୍ୟାୟ ମିଳିବ ନା ଖାଲି ଛେଳି ଚରେଇବେ ବୋଲି ମଧ୍ୟ ଲୋକେ ପରିହାସ କରି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜେପି ସରକାରର ଲକ୍ଷପତି ଦିଦି ଆଉ ସୁଭଦ୍ରା ଯୋଜନା ସତରେ କ'ଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରୁଛି? ଯଦି ଏମିତି କିଛି ସଫଳ କାହାଣୀ ଆପଣଙ୍କ ପାଖରେ ରହିଛି ତାହେଲେ ଆମକୁ ଜଣାଇବା ପାଇଁ ଆମେ ନିବେଦନ କରୁଛୁ। କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣ ଆମକୁ ଆପଣଙ୍କ ଅଞ୍ଚଳର ବା ଆପଣଙ୍କ ଜଣାଶୁଣାରେ କେହି ଯଦି ସୁଭଦ୍ରା ଟଙ୍କା ପାଇ ଲକ୍ଷପତି ଦିଦି ହୋଇଛନ୍ତି ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆରମ୍ଭରେ କହିଥିଲି ଛେଳି ଯେଉଁମାନଙ୍କ ଘରେ ଅଛି ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ସତରେ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ତେଣୁ ଯେଉଁମାନେ ବେରୋଜଗାରୀର ନାରା ଦେଉଛନ୍ତି ସରକାର ଆମ ପାଇଁ କିଛି କରୁନାହାନ୍ତି, ସରକାର ଗୋଟେ ବଢ଼ିଆ ଟିପ୍ସ ଦେଇଛନ୍ତି। ଏହାକୁ ଆପଣମାନେ ହୃଦୟଙ୍ଗମ କରିବା କଥା। ଏ ଟିପ୍ସକୁ ଆପଣମାନେ ଆପଣେଇ ଲକ୍ଷପତି କୋଟିପତି ହୋଇପାରନ୍ତି। ତେବେ ଆଜିଠାରୁ ଚାକିରି ବାକିରି ପାଠପଢ଼ା ଛାଡ଼ି ସମସ୍ତେ ଛେଳି କିଣିଲେ ଲକ୍ଷପତି ହେଇପାରିବେ, କୋଟିପତି ହେଇପାରିବେ। ମହିଳାମାନେ ସ୍ୱାବଲମ୍ବୀ ନୁହଁ, ପୁରୁଷମାନେ ମଧ୍ୟ ଧନୀ ହେଇପାରିବେ। ତେଣୁ ଇଏ ହେଉଛି ବିଜେପି ସରକାରର ଗୋଟେ ହାଇ କ୍ୱାଲିଟିର ଆଇଡିଆ, ଯାହାକୁ ସମସ୍ତେ ଆପଣେଇବାର ଆବଶ୍ୟକତା ରହିଛି। ଏମିତି ଥଟ୍ଟା ପରିହାସ କରି ସୋସିଆଲ ମିଡିଆରେ ଅନେକ ଲୋକ ଅନେକ କଥା କହୁଛନ୍ତି। ଆଉ ଯେଉଁମାନଙ୍କ ଘରେ ଛେଳି ଅଛି, ଗୋଟିଏ ନୁହଁ ଦୁଇଟି ନୁହଁ, ଆପଣମାନେ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ଅନେକ ଗାଁରେ ଅନେକ ଲୋକ ଛେଳି ପାଳିଛନ୍ତି, 20, 30, 40, 50 ଛେଳି ମଧ୍ୟ ପାଳିଛନ୍ତି। ସେମାନେ ଆଜି ଯାଏ ଲକ୍ଷପତି କୋଟିପତି ହୋଇପାରିଲେନି କାହିଁକି? ଏ ପ୍ରଶ୍ନ ଆସୁଛି।
ସତରେ କ'ଣ ସୁଭଦ୍ରା ଟଙ୍କା 5000ରେ ଛେଳିଟିଏ ମିଳିଗଲେ ସେ ମା ବା ସେ ଭଉଣୀ ଲକ୍ଷପତି ହୋଇପାରିବେ? ଏନେ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ କେହି ଯଦି ଛେଳି କିଣି ଲକ୍ଷପତି କୋଟିପତି ହୋଇଛନ୍ତି, ତେବେ ଆମକୁ ଆପଣମାନଙ୍କର ମତାମତ ଜଣାନ୍ତୁ। ହଁ, କିଛି ଅଞ୍ଚଳରେ ଦେଖିବାକୁ ମିଳେ ଜଣେ ଛେଳି ଚରେଇ ବା ଛେଳି ଚାଷ କରି ନିଜର ଗୁଜୁରାଣ ମେଣ୍ଟେଇ ପାରୁଛି। ତେବେ ଆପଣଙ୍କ ଅଞ୍ଚଳରେ ଯଦି ଏଭଳି ଯୋଜନାକୁ ଆପଣେଇ ବା ଅନ୍ୟ କୌଣସି ଉପାୟରେ ଛେଳି ଯୋଜନା ମାଧ୍ୟମରେ କୋଟିପତି ହୋଇପାରୁଛନ୍ତି ବା ହେବାର ଆଶା ଆପଣମାନଙ୍କୁ ଦେଖାଯାଉଛି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା କରିବାର ଆବଶ୍ୟକତା ରହିଥିଲା। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଜେପିର ବା ଶାସକ ଦଳର କୌଣସି ନେତା, ମନ୍ତ୍ରୀ, ବିଧାୟକ ଯେ କେହି ବି ହୁଅନ୍ତୁ, ଯେତେବେଳେ କୌଣସି ସ୍ପିଚ୍ ଦେଉଛନ୍ତି ନିଜ କଥାର ଟିକେ ସଂଯମତା ରକ୍ଷା କଲେ ହୁଏତ ଏମିତି ବଦନାମ ହେବାକୁ ପଡ଼ନ୍ତା ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ନେତା ମନ୍ତ୍ରୀମାନଙ୍କର ଯେଉଁମାନେ ପିଆର ଅଛନ୍ତି, ଯେତେବେଳେ ସେମାନେ ସ୍କ୍ରିପ୍ଟ ଲେଖିକି ଦେଉଛନ୍ତି ଭାଷଣ ଦେବା ପାଇଁ, ଏଭଳି ଶବ୍ଦ କିଛି ଲେଖନ୍ତୁ ନାହିଁ ବା ପରାମର୍ଶ ଦିଅନ୍ତୁ ନାହିଁ ଯାହା ପାଇଁ ନେତା ମନ୍ତ୍ରୀମାନେ ବଦନାମ ହେବେ। ଅନେକ ଦିନର ବ୍ୟବଧାନ ପରେ ଓଡ଼ିଶାର ଲୋକେ ଯେଉଁ ପରିବର୍ତ୍ତନକୁ ଆଶା କରି ସରକାର ବଦଳେଇଥିଲେ, ସେ ସରକାରର ନେତା ମନ୍ତ୍ରୀଙ୍କ ଠାରୁ ଏଭଳି ବୟାନ ଶୁଣିବା ଲୋକଙ୍କ ପାଇଁ କଷ୍ଟକର ବିଷୟ। ତେଣୁ କେବଳ ପ୍ରଭାତୀ ମ୍ୟାଡାମ ନୁହେଁ, ବିଜେପିର ଅନେକ ନେତା ମନ୍ତ୍ରୀ ବିଧାୟକ ଅଛନ୍ତି ଯେଉଁମାନେ ନିଜ ମନ୍ତବ୍ୟରେ ନିୟନ୍ତ୍ରଣ ରଖୁନାହାନ୍ତି, ଯେଉଁଥିପାଇଁ ବିଜେପି ସରକାର ବଦନାମ ହେଉଛି। ଏଥିପ୍ରତି ସଚେତ ହେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେଣୁ ଆପଣମାନଙ୍କର ମତାମତ ସର୍ବୋପରି, ଜନତା ଜନାର୍ଦ୍ଦନ ସବୁଠୁ ବଡ଼। ତେଣୁ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।